ହୀରାକୁଦରୁ ବନ୍ୟା ଜଳ ଛଡ଼ାଯାଉଥିବାରୁ ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି। ଏବେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ କହିଲେ, ଉପର ମୁଣ୍ଡରେ ଜଳସ୍ତର ନେଇ ଛତିଶଗଡ଼ ସରକାର ଦେଉନାହାନ୍ତି ତଥ୍ୟ, ଏଥିଯୋଗୁଁ ସୃଷ୍ଟି ହେଉଛି ସମସ୍ୟା। ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର କଲେ ଉଦ୍ଘାଟନ। 27,000 ହେକ୍ଟରରୁ ଅଧିକ ଜମି ହେବ ଜଳସେଚିତ। ଶସ୍ୟ ଶ୍ୟାମଳା ହେବ ମୟୂରଭଞ୍ଜ ଜିଲ୍ଲା। କହିଲେ, ସାରା ଓଡ଼ିଶା ଆଗକୁ ବଢ଼ିବାର ଚିତ୍ର ମୁଁ ଦେଖିପାରୁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ଏଏସ୍ଆଇର ଚିଠି ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା। ଭଣ୍ଡାର ମେକାପ କହିଲେ, ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି। ଭିତର ରତ୍ନଭଣ୍ଡାରର 3ଟି ବିମ୍ରେ ଫାଟ ସହିତ ଗଳୁଛି ପାଣି। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଚାହିଁଲେ ଖୋଲିପାରିବ ଦ୍ୱାର। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। 10ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ମହିଳା ସଶକ୍ତିକରଣ ଓ ଆଦିବାସୀ କଲ୍ୟାଣ ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗଜପତି ଜିଲ୍ଲା ମୋହନାରେ ମାଓବାଦୀ ପ୍ରଫୁଲ୍ଲ ପରିଛା ଗିରଫ। 2008ରୁ 2010 ମଧ୍ୟରେ ବିଭିନ୍ନ ମାଓ ହିଂସା ଘଟଣାରେ ରହିଛି ସମ୍ପୃକ୍ତି। ଅଡ଼ବା ଥାନାରେ ରହିଛି 7ଟି ମାମଲା। ପ୍ରଧାନମନ୍ତ୍ରୀ ପଦ ନେଇ ନୀତିଶ କୁମାରଙ୍କ ପ୍ରତିକ୍ରିୟା। କହିଲେ, ସେ ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ନାହାନ୍ତି, କିନ୍ତୁ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାର ଆବଶ୍ୟକତା ରହିଛି। ଆସନ୍ତା ବର୍ଷଠାରୁ ବନ୍ଦ ହେବ ଜନସନ୍ ବେବି ପାଉଡର ବିକ୍ରି। ଟାଲକମ୍ ବେବି ପାଉଡର ବିକ୍ରି ବନ୍ଦ କରିବା ଲାଗି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ନିଷ୍ପତ୍ତି। ପାଉଡରର ଖରାପ ପ୍ରଭାବ ନେଇ କମ୍ପାନୀ ବିରୋଧରେ ବିଶ୍ୱବ୍ୟାପୀ 38,000 ମାମଲା ରୁଜୁ।